ଦର୍ଶକ ବନ୍ଧୁ, ଆଜି ଆମେ ଖୋଜି ଖୋଜି ପାଇଯାଇଛୁ ଯିଏ ସବୁ ଯବାନ ପିଲାଙ୍କର ହାର୍ଟରେ ଗୋଟେ ଛାପ ଛାଡ଼ି ଯାଇଛନ୍ତି, ଯାହାଙ୍କର ଫଟୋ ସମସ୍ତଙ୍କ ମୋବାଇଲରେ ୱାଲପେପର ସାଜି ଯାଇଛି। ସେ ଆଉ କେହି ନୁହନ୍ତି, ଯିଏ ସିରିଏଲ ଫିଲ୍ମରୁ ଆସିକି ଏବେ ନୂଆ ନୂଆ ଯାତ୍ରାରେ ଯୋଗ ଦେଇଛନ୍ତି। ତାଙ୍କୁ ଆଜିକାଲିର ଯୁବପିଢ଼ିମାନେ ଗୋଟେ ନୂଆ ବ୍ୟାଖ୍ୟା ଦେଇଛନ୍ତି, ହଟ୍ ପ୍ରିଟି ଡ୍ରିମ୍ ଗର୍ଲ ଭାବନା। ତ ଚାଲନ୍ତୁ, ଆଜି ଆମେ ଭାବନାଙ୍କ ସହିତ କିଛି ତାଙ୍କ ଯାତ୍ରା ଜୀବନୀ ବିଷୟରେ କଥା ହେବା। Hi Bhabana, welcome to our show.
ନମସ୍କାର। Thank you so much.
Bhabana, ଆପଣ ସିନେମା ବି କରିଛନ୍ତି, ସିରିଏଲ ବି କରିଛନ୍ତି, ଏବେ ଯାତ୍ରାରେ ଯୋଗ ଦେଇଛନ୍ତି। ସିନେମାର ଜର୍ଣ୍ଣି, ସିରିଏଲର ଜର୍ଣ୍ଣି ଆଉ ଯାତ୍ରାର ଜର୍ଣ୍ଣି, ୟା ଭିତରେ ଫରକ କେତେ?
ସିରିଏଲ ଫିଲ୍ମର ଜର୍ଣ୍ଣି ତ ସେମ୍ ଅବଭିୟସଲି, ଯେହେତୁ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ଆମେ ରୋଲ୍ କରୁ, ଆକ୍ଟିଂ କରୁ। ବଟ୍ ଏଇଟା ଯେହେତୁ ଲାଇଭ୍ ଆଣ୍ଡ ଲୋକମାନଙ୍କ ଲାଇଭ୍ କମେଣ୍ଟସ୍ ଆମକୁ ସିନ୍ ଟାଇମ୍ରେ ହିଁ ଆସିଯାଏ, ତ ସେଇଟା ବେଶୀ ଖୁସି ଲାଗେ। ଆଣ୍ଡ ଲାଇଭ୍ ପରଫର୍ମ କରିବା, ସିରିଏଲ୍ ଫିଲ୍ମରେ କରିବା କ୍ୟାମେରା ସାମ୍ନାରେ, ତ it's totally different. ଆଉ ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଯାତ୍ରା ଏଣ୍ଟ୍ରି କଲି, ବହୁତ କଷ୍ଟ ବି ହେଲା ମୋତେ, କାହିଁକିନା ଏତେ ସାରା ଡାଇଲଗ୍ ଆଟ୍ ଏ ଟାଇମ୍ ମନେ ରଖିକି ଗୋଟେ ଗୋଟେ ସିନ୍ରେ ପରଫର୍ମ କରିବା। କାହିଁକିନା ଆମ ସିରିଏଲ୍ ଫିଲ୍ମରେ କ'ଣ ହୁଏ ନା, କଟ୍ କଟ୍ ହେଇକି ଆମେ ଡାଇଲଗ୍ ରିଟେକ୍ ଥାଏ, କିନ୍ତୁ ଏଠି ତ ରିଟେକ୍ ନାହିଁ, ତ ଲାଇଭ୍।
ରିଟେକ୍ ଥାଏ, ଲାଇଫ୍।
ଆଉ ତ ସେଇଟା ବହୁତ ଖୁସି ବି ଲାଗୁଛି ମୋତେ, ଯାହା ହଉ ଅଡ଼ିଏନ୍ସ ମାନେ ବି ମୋତେ 2 ବର୍ଷ ଭିତରେ ବହୁତ ପସନ୍ଦ କରିଛନ୍ତି। ମୁଁ ଜାଣିନି ମୁଁ କେମିତି କରୁଛି, ବଟ୍ ମୁଁ ମୋର ବେଷ୍ଟ ଦେଉଛି। ଅଡ଼ିଏନ୍ସ ମାନେ ଏଇ 2 ବର୍ଷ ଭିତରେ ମୋତେ ବହୁତ ପସନ୍ଦ କରିଛନ୍ତି, ତ ସେଇଟା ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ ଆଉ ମୋର ସ୍ନେହ ଭଲ ପାଇବା ସମସ୍ତଙ୍କ ପାଇଁ ଅଛି।
ସମସ୍ତେ ଫ୍ୟାମିଲି ପାଇଁ ଯାତ୍ରାକୁ ଆସିଛନ୍ତି, ଆପଣ କ'ଣ ପାଇଁ ଯାତ୍ରାକୁ ଆସିଛନ୍ତି? ଫ୍ୟାମିଲି ପାଇଁ ଆସିନାହାନ୍ତି?
ନାଇଁ, ସଉକ ପାଇଁ ଆସିଛି ବସ୍। ଯେହେତୁ ମୋର ଆକ୍ଟିଂ ଗୋଟେ ପ୍ୟାସନ୍, ସଉକ ମୋର ଆକ୍ଟିଂ କରିବା, ଛୋଟବେଳୁ କରିଆସିଛି ଆଜ୍ ଅ ଚାଇଲ୍ଡ ଆକ୍ଟ୍ରେସ୍। ସାର୍ଥକରେ ବହୁତ ସାରା ସକାଳ ସୂର୍ଯ୍ୟ ସିରିଏଲ୍ କରିଥିଲି, ଆଲବମ୍ ବହୁତ ସାରା କରିଛି। ତାପରେ ବଡ଼ ହେଲା ପରେ +2 ଏକ୍ଜାମ୍, ଗ୍ରାଜୁଏସନ୍ ପରେ, ବିକମ୍ ଗ୍ରାଜୁଏଟ୍ ପରେ ଆଜ୍ ଅ ଲିଡ୍ କଲି, ଚାରିଟା ପାଞ୍ଚଟା ଫିଲ୍ମ କଲି। ତାପରେ ସିରିଏଲ୍ କରୁଥିଲି, ସିନ୍ଦୁର ବିନ୍ଦୁର ଲକ୍ଷ୍ମୀ କ୍ୟାଟ୍ ଗୋଟେ କରୁଥିଲି। ତାପରେ ତ ସେଇ ସିରିଏଲ୍ରୁ ହିଁ ସତ୍ୟ ଭାଇ ମୋତେ କହିଥିଲେ, ତ ନାଣ୍ଡୁ ସାର୍ଙ୍କ ସହିତ ଦେଖା ହେଇଥିଲି। ନାଣ୍ଡୁ ବାବୁ ଆମ ଯେ ପାର୍ଟିର ତୁଳସୀର ମାଲିକ, ତ ସେ ବହୁତ ଭଲ, ବହୁତ ଗାଇଡ଼ାନ୍ସ ତାଙ୍କର ରହୁଛି, ବହୁତ ଡିସିପ୍ଲିନ୍, ବହୁତ ପ୍ରିନ୍ସିପଲ୍ ଲୋକ, ତ ସେଇଥିପାଇଁକିନା ମୁଁ ତୁଳସୀରେ ଅଛି। ଆଣ୍ଡ ସ୍ପେଶାଲି ମାଲିକ ହିସାବରେ ମୁଁ ଜାଣିନି ଅନ୍ୟ କେଉଁ ପାର୍ଟି ମାଲିକ କେମିତି କ'ଣ ମୁଁ ଜାଣିନି, କିନ୍ତୁ ଯେହେତୁ ଏଇ ପାର୍ଟିରେ ମୁଁ ଅଛି, ତ ମାଲିକ ହିସାବରେ ବହୁତ ଭଲ, ବହୁତ ଗାଇଡ଼ କରନ୍ତି। ଆଣ୍ଡ ଏକୁଟିଆ ଗୋଟେ ଝିଅ ରହିବା ପାଇଁ ପାର୍ଟିରେ ବହୁତ ସେଫ୍ ମୁଁ ଯେହେତୁ ଫିଲ୍ କରିଛି, ମୁଁ ଜାଣିନି ଆଉ କାହା କଥା, ମୁଁ ଯେହେତୁ ଫିଲ୍ କରିଛି, ତ ବହୁତ ଖୁସି ଲାଗୁଛି ରହିଛି ଯାତ୍ରାରେ ବୋଲି। ଜାଣିନି ଆଗକୁ କ'ଣ ହେଉଛି, let's C.
ଆଚ୍ଛା ଭାବନା, ବହୁତ ଗୁଡ଼ିଏ ଆକ୍ଟ୍ରେସ୍ ଷ୍ଟୋରିରେ ନିଜର ଗୋଟେ ଭଲ ଭଲ କ୍ୟାରେକ୍ଟରକୁ ନେଇକି ବା କ୍ୟାରେକ୍ଟର ପାଇଁକା ଡିସାଟିସ୍ଫାଏ ଥାଆନ୍ତି। ତ ଆପଣଙ୍କ ଏଇ ଯେଉଁ ପାର୍ଟିରେ ବା ଏଇ ନାଟକରେ ଯେଉଁଭଳି ଆପଣ କ୍ୟାରେକ୍ଟର ପାଇଛନ୍ତି ବା ଚରିତ୍ର ପାଇଛନ୍ତି, ଆପଣ କେତେ ସାଟିସ୍ଫାଏ ଅଛନ୍ତି ବା ସନ୍ତୁଷ୍ଟ ଅଛନ୍ତି ନା ଟିକେ ଅସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଫାର୍ଷ୍ଟ ମାଲିକଙ୍କ ସହ ଦେଖା ହେଇଥିଲି, ମୁଁ ସାର୍ଙ୍କୁ ସେୟା କହିଥିଲି ଯେ ଯାହା ବି କ୍ୟାରେକ୍ଟର ଦେବେ, ଇମ୍ପୋର୍ଟାନ୍ସ ଥିବ କ୍ୟାରେକ୍ଟର, ଆଟଲିଷ୍ଟ ଅଡ଼ିଏନ୍ସ ମାନେ ଯେମିତି ମୋତେ ଗ୍ରହଣ କରୁଥିବେ, ମୁଁ ଯେମିତି ସେ କ୍ୟାରେକ୍ଟର କରିପାରୁଥିବି। ଆଉ ଗୋଟେ କଥା, ମୋତେ ଦେଖିକି ଡିରେକ୍ଟର ମାନେ କ୍ୟାରେକ୍ଟର ଅବଭିୟସଲି ଦେବେ। ମୁଁ ଯଦି ନେଗେଟିଭ୍ କରିପାରୁନଥିବି, ତ ସେମାନେ ଯଦି ମୋତେ ନେଗେଟିଭ୍ ଦେବେ, ମୁଁ ମୋର ବେଷ୍ଟ ଦେବି, ମୁଁ କରିପାରିବି, କିନ୍ତୁ ମୋତେ ସୁଟ୍ କରିବନି। ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେନି ଯେ ଇଏ ପ୍ୟାଥେଟିକ୍ କରୁଥିଲା, ନେଗେଟିଭ୍ କଲା, ମାନେ ଅଡ଼ିଏନ୍ସ ମାନେ ହଠାତ୍ ଗ୍ରହଣ କରିପାରିବେନି। ତ ସାର୍ ମୋତେ ଦେଖିକି କ୍ୟାରେକ୍ଟର ଦିଅନ୍ତି। ଆଜି ପର୍ଯ୍ୟନ୍ତ କ୍ୟାରେକ୍ଟରରେ ମୋର କୌଣସି କମ୍ପ୍ଲେନ୍ ନାହିଁ ଅବି ତକ୍, ତ ଆଗକୁ ବି ରହିବନି। କ୍ୟାରେକ୍ଟର ଯାହା ବି ମୋତେ ଦେଇଛନ୍ତି 2 ବର୍ଷ ଭିତରେ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି ମୋ କ୍ୟାରେକ୍ଟରକୁ ନେଇ।
ଆଚ୍ଛା ଭାବନା, ଆଜିର ଯେଉଁ ଷ୍ଟୋରି ବା ଆଜିର ନାଟକ ଆଉ କ୍ୟାରେକ୍ଟର, ଆଜି ଷ୍ଟୋରି ବିଷୟରେ କୁହନ୍ତୁ, ଷ୍ଟୋରି ଆପଣ କ୍ୟାରେକ୍ଟର ବିଷୟରେ କୁହନ୍ତୁ, ସେ କ୍ୟାରେକ୍ଟରରୁ କିଛିଟା ଲାଇନ୍ସ ବା ସଂଳାପ ଯାହାକୁ କୁହାଯାଏ ଯାତ୍ରା ଭାଷାରେ ଆଉ ଓଡ଼ିଆରେ, ଦି ଧାଡ଼ି ଆମ ଦର୍ଶକମାନଙ୍କ ପାଇଁ, ଆଉ ସେଇ ସଂଳାପ ଯେଉଁଟା ଆପଣଙ୍କ ହୃଦୟକୁ ଛୁଇଁଛି।
ଓକେ, ଆଜିର ଷ୍ଟୋରି ହେଲା ହସୁଛି କେବଳ କାନ୍ଦିବା ପାଇଁ। ଏଥିରେ ଗୋଟେ ଡାଇଲଗ୍ ଅଛି ମୋର, ବାସରେ ରାତି ତମ ପରି ଗୋଟେ ଥାର୍ଡ କ୍ଲାସ୍ ବେକାରର ହାତ ଧରିବାକୁ ମୁଁ ଖୁସି ହେବି? ନେଭର। ତମର ଉଦ୍ଦେଶ୍ୟ ହେଲା ରାତାରାତି ଫକୀରରୁ ଅମୀର ପାଲଟିଯିବ, ସୁନ୍ଦରୀ ଶିକ୍ଷିତ ଆଡଭୋକେଟ୍ ସ୍ତ୍ରୀ ପାଇବ, ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଜ୍ୱାଇଁ ହବ। ହଁ, ତମେ ଗୋଟେ ସ୍ୱାର୍ଥପର, କେବଳ ସମ୍ପତ୍ତି ଲୋଭରେ ତମେ ମୋତେ ବାହା ହେଇଛ। ହେଲେ ମନେ ରଖ, 10 ଜନ୍ମ ବିତିଗଲେ ବି ମୁଁ କେବେ ବି ତମର ହେଇପାରିବିନି। ଆହୁରି ବି ମନେ ରଖ, ଯାହାକୁ ମୋ ଜୀବନ ସାଥିରେ ବି ବାଛିଥିଲି, ସେ ଯେତେବେଳେ ମୋର ହେଇପାରିଲାନି, ଏଲିଜା ତା ଜୀବନରେ ଆଉ କାହାରି କେବେ ଗ୍ରହଣ କରିପାରିବନି, କାହାକୁ ବି ନୁହଁ। Mind it. Thank you.
ଧନ୍ୟବାଦ ଭାବନା, ତୁମର ବିଜି ସିଡ୍ୟୁଲ୍ ଭିତରୁ ଆଜି ଆମକୁ ଟାଇମ୍ ଦେଇଥିବାରୁ। ଆଉ ଆମେ ବି ଗଡ଼କୁ ପ୍ରେ କରିବୁ ଆପଣ ଏମିତି ଭଲ ଭଲ କ୍ୟାରେକ୍ଟର ପାଉଥାନ୍ତୁ ଆଉ ଆଗକୁ ଆଗକୁ ବଢ଼ୁଥାନ୍ତୁ। ଆପଣ ଭିଉର୍ସ ମାନଙ୍କୁ କ'ଣ କହିବେ?
ଭିଉଅର୍ସମାନଙ୍କୁ ଫାର୍ଷ୍ଟ ତ ମୁଁ ପ୍ରଣାମ ଜଣେଇବି, ମୋର ବହୁତ ସାରା ସ୍ନେହ ଭଲ ପାଇବା ଦେବି। ଆଣ୍ଡ ସ୍ପେଶାଲି ଯେତିକି ଆଶୀର୍ବାଦ ସେ ମୋତେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ଆଣ୍ଡ ଆଜି ମୁଁ ଯେଉଁ ଜାଗାରେ ଅଛି କେବଳ ମୋ ଭିଉଅର୍ସମାନଙ୍କ ପାଇଁ, ମୋ ଫ୍ୟାନ୍ସମାନଙ୍କ ପାଇଁ। ତ ବହୁତ ଖୁସି ଲାଗୁଛି ଯେ ସେମାନେ ମୋତେ ଏତେ ଭଲ ପାଉଛନ୍ତି। ଆଉ ଆଗାମୀ ଦିନରେ ସେତିକି ଯେତିକି ସ୍ନେହ ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ବି ସେମିତି ଦେବେ ବୋଲି ମୋର ବିଶ୍ୱାସ ଅଛି। ସ୍ପେଶାଲି ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଇଫ୍ ଯଦି କେହି ଖରାପ ନ ଭାବନ୍ତି, ଯାତ୍ରାକୁ ସମସ୍ତେ ଯେଉଁ ଭାବୁଛନ୍ତି ଚିପ୍ ଭାବୁଛନ୍ତି, ଯାତ୍ରା ଯାତ୍ରା ଏ ସେ, ବଟ୍ ମୁଁ ଯେହେତୁ ନିଜେ ଅଛି, ମୁଁ ଯେଉଁ ଲାଇନ୍ରୁ ଆସିଛି, ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୁଁ ଯେହେତୁ ନିଜେ ଯାତ୍ରାରେ ଅଛି, ତ ସ୍ପେଶାଲି ସେମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଏଇ ଯେଉଁ ମେଣ୍ଟାଲିଟି ଅଛି ଯାତ୍ରା ପ୍ରତି, ସେଇଟା ପ୍ଲିଜ୍ ଚେଞ୍ଜ କରନ୍ତୁ। ଯାତ୍ରା ଆଉ ଯେମିତି ଥିଲା ସେଇଟା ଆଉ ଅବିକା ନାହିଁ, ଟୋଟାଲି ପୁରା ଚେଞ୍ଜ ହେଇସାରିଛି। କହିବାକୁ ଗଲେ ଆପଣ ଲାଇଭ୍ ଗୋଟେ ଫିଲ୍ମ ଦେଖିବାକୁ ପାଇବେ, ଯେମିତି ଯାତ୍ରା ଭଳିଆ କରୁଥିଲେ ସେମିତି ଆଜିକାଲି ନାହିଁ। ତ ଯାତ୍ରା ମାନେ ବହୁତ ଭଲ। ହଁ, କିଛିଟା ଲୋକଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରିଟା ବଦନାମ ହେଉଛି। ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରି ବି ଅଛି, ସିରିଏଲ୍ ଇଣ୍ଡଷ୍ଟ୍ରି ବି ଅଛି, କିଛିଟା ଲୋକଙ୍କ ପାଇଁ ବଦନାମ ହୁଏ, କିନ୍ତୁ ତା ମାନେ ଯେ ଯାତ୍ରାଟି ସମସ୍ତେ ଖରାପ। ତ ସେଇଟା ସମସ୍ତଙ୍କୁ କହିବାକୁ ଚାହିଁବି, ଯାତ୍ରାକୁ ଆହୁରି ଭଲ ପାଆନ୍ତୁ, ଯେହେତୁ ଏଇଟା ପୁରୁଣା କଳା, ଏଇଟା ପ୍ରଥମରୁ ରହିଆସିଛି। ଫିଲ୍ମ ସିରିଏଲ୍ ଯେତେବେଳେ ନଥିଲା ଯାତ୍ରା ଥିଲା। ତ ଏଇ କଳାଟାକୁ ଯେମିତି ବଞ୍ଚେଇ ରଖନ୍ତୁ। ସବୁ ଯାତ୍ରା କ'ଣ, ଫିଲ୍ମ କ'ଣ, ସିରିଏଲ୍ କ'ଣ, ସବୁ ଇଣ୍ଡଷ୍ଟ୍ରିରେ ଆର୍ଟିଷ୍ଟମାନଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ, ନା କି ଖାଲି ମୋତେ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ। ଯେମିତି ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଭଲ ପାଇବା ଆମେ ଆହୁରି ଉପରକୁ ଯାଇପାରିବୁ, ଆହୁରି ଆପଣମାନଙ୍କୁ ଆମେ ଖୁସି କରାଇପାରିବୁ, ଏଣ୍ଟରଟେନ୍ କରାଇପାରିବୁ, ଆପଣଙ୍କ ମନ କିଣିପାରିବୁ। ସେତିକି ବାସ୍। Thank you. Hi, hello, namaskar. This is Bhavna and you are watching Odisha Entertainment. Please like and subscribe this channel. Thank you.